ଘରେ ଘରେ ପହଞ୍ଚୁଛି ଟିକା। ମାଗଣାରେ ଟିକାଦାନ କାର୍ଯ୍ୟକ୍ରମକୁ ଇତିମଧ୍ୟରେ 10 ମାସ ବିତିଯାଇଛି। କରୋନା ମହାମାରୀ କବଳରୁ ଲୋକଙ୍କ ଜୀବନକୁ ସୁରକ୍ଷା ଦେଉଥିବା କରୋନା ଟିକା ସମସ୍ତେ ନେବାକୁ ବାରମ୍ବାର କେନ୍ଦ୍ର ସରକାର ପ୍ରଚାର ମଧ୍ୟ କରୁଛନ୍ତି। ଜାନୁଆରୀ ମାସରୁ ଆରମ୍ଭ ହୋଇଥିବା ଏହି ଟିକାଦାନ କାର୍ଯ୍ୟକ୍ରମରୁ ବଞ୍ଚିତ ଥିବା ହିତାଧିକାରୀମାନଙ୍କୁ କିଭଳି ଟିକା ଦିଆଯାଇପାରିବ, ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱାରୋପ କରିଛନ୍ତି। ବଞ୍ଚିତ ହିତାଧିକାରୀଙ୍କୁ ଟିକା ଦେବା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ଯାଇ ଟିକାଦାନ କରୁଛନ୍ତି। କଟକ ଜିଲ୍ଲାରେ ମଧ୍ୟ ହର ଘର ଦସ୍ତକ ଅଭିଯାନ ଚାଲିଛି। କଟକ ଜିଲ୍ଲାରେ ଘରେ ଘରେ ଟିକାଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଟିକାଦାନରୁ ବଞ୍ଚିତ ଥିବା ଲୋକଙ୍କ ତାଲିକା ଧରି ଏଏନ୍ଏମ୍ ଓ ଆଶା ଦିଦି ସେମାନଙ୍କ ଘରେ ପହଞ୍ଚି ଟିକା ଦେଉଛନ୍ତି।
ଆଜି ମୋ ପଞ୍ଚାୟତର ଗୁଣ୍ଡିଚାପୁର ଗ୍ରାମର 15 ନମ୍ବର ୱାର୍ଡ଼ରେ ଘରେ ଘରେ ବୁଲିକି କରୋନା ଟୀକା ଦେଇଥିବାରୁ ସମସ୍ତଙ୍କୁ, ଯେଉଁମାନେ ଶଯ୍ୟାଶାୟୀ ହେରିକା ଅଛନ୍ତି, ତେଣୁକରି କେନ୍ଦ୍ର ସରକାରଙ୍କୁ ମୋ ତରଫରୁ ଧନ୍ୟବାଦ ଅଶେଷ ଅଶେଷ।
କେବଳ ଏତିକି ନୁହେଁ, ବିଭିନ୍ନ କେନ୍ଦ୍ରରେ ଏବେ ମଧ୍ୟ ଟିକାଦାନ କାର୍ଯ୍ୟକ୍ରମ ଜାରି ରହିଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟୁଣି ଓ କୁଲେଇଲୋ ଦୁଇଟି ଗ୍ରାମ ପଞ୍ଚାୟତର 8ଟି ଗାଁରେ ଗୁରୁବାର ବିଭିନ୍ନ କେନ୍ଦ୍ରରେ ଟିକାଦାନ କରାଯାଇଛି। ଏହି ଦୁଇ ପଞ୍ଚାୟତର ଗୁଣ୍ଡିଚାପୁର, ତୋଟାପଡ଼ା, ତୋରଡ଼, ଗୋପୀନାଥପୁର, କୁଲେଇଲୋ ଓ ଈଶ୍ୱର ଆଦି ଗ୍ରାମରେ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଆଶା ଦିଦି ପହଞ୍ଚି ଲୋକଙ୍କୁ ମାଗଣା କରୋନା ଟିକା ଦେଉଛନ୍ତି।
ଆଜି ଆମେ କୁଲେଇଲ ସବ୍ ସେଣ୍ଟରର ତୋରଡ଼ ପଞ୍ଚାୟତର ଗୁଣ୍ଡିଚାପୁର ଗ୍ରାମରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପର୍ଯ୍ୟାୟକ୍ରମେ ଘର ଘର ବୁଲିକି ବୟସ୍କ ଲୋକ ଏବଂ ଯେଉଁ ଯୁବକମାନେ କି ଯୁବତୀମାନେ ରହିଯାଇଛନ୍ତି, ସେମାନଙ୍କୁ ଆମେ ଭ୍ୟାକ୍ସିନ୍ ଦେଉଛୁ। ଆଉ ଯେଉଁମାନେ ଶଯ୍ୟାଶାୟୀ ବି ଅଛନ୍ତି, ସେମାନଙ୍କୁ ଘରେ ଆସି ଦେଉଛୁ।
ଦୁଇଟି ଯାକ ଟିକା କରୋନାରୁ ସେମାନଙ୍କୁ କିପରି ରକ୍ଷା କରିପାରିବ, ସେ ନେଇ ପରାମର୍ଶ ମଧ୍ୟ ଦିଆଯାଉଛି।
ଦ୍ୱିତୀୟ ଡୋଜ୍ ଟୀକା ନେଲି ଆଉ ଇଏ ଧନ୍ୟବାଦ ସରକାରଙ୍କୁ ଦେଉଛି, ମାଗଣା ଟୀକା ଦେଉଛନ୍ତି।
ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ କଟକ ଜିଲ୍ଲାରେ 24,87,542 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇ ସାରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।